ପଦ୍ମପୁର ଉପନିର୍ବାଚନରେ ବିଜେଡ଼ିର ବିଜୟ ସହ ଶାସକ ଦଳ ପୁଣି ନିଜର ଲୋକପ୍ରିୟତା ଏବଂ ଓଡ଼ିଶାବାସୀଙ୍କ ପାଖରେ ଗ୍ରହଣୀୟତାକୁ ପ୍ରମାଣିତ କରିଛି। ରାଜ୍ୟରେ ଅନୁଷ୍ଠିତ ହୋଇଥିବା ମୋଟ ଆଠଟି ଉପନିର୍ବାଚନ ମଧ୍ୟରୁ ଶାସକ ବିଜେଡି ସାତଟି ନିର୍ବାଚନରେ ବିଜୟ ଲାଭ କରି ନିଜର ପରାକାଷ୍ଠା ଅକ୍ଷୁଣ୍ଣ ରଖିଛି। ଏଥିସହ ଏସବୁ ଉପନିର୍ବାଚନ ମଧ୍ୟରୁ ବିଜେଡି ବିରୋଧୀ ବିଜେପିଠାରୁ ବାଲେଶ୍ୱର ଆସନ ଛଡ଼ାଇ ଆଣିଛି। କେବଳ ଧାମନଗର ଉପନିର୍ବାଚନରେ ବିଜେପି ବିଜୟ ଲାଭ କରିଥିଲା। ବାକି ସାତଟି ଆସନ ଯଥା ପାଟକୁରା, ବିଜେପୁର, ତିର୍ତ୍ତୋଲ, ବ୍ରଜରାଜନଗର, ବାଲେଶ୍ୱର ସଦର, ପିପିଲି ଏବଂ ବର୍ତ୍ତମାନର ପଦ୍ମପୁର ଆସନରେ ବିଜେଡି ବିଜୟ ଲାଭ କରିଛି। ପ୍ରତିଥର ବିଜେଡିର ବିଜୟ ନେଇ ଦଳର ସାଂଗଠନିକ ଦକ୍ଷତା, ସଠିକ୍ ରଣନୀତି ଏବଂ ମୁଖ୍ୟତଃ ମୁଖ୍ୟମନ୍ତ୍ରୀଙ୍କର ଲୋକପ୍ରିୟତା ମୁଖ୍ୟ କାରଣ ହୋଇଛି। ସରକାରଙ୍କ ଲୋକାଭିମୁଖୀ ପଦକ୍ଷେପ ଏବଂ ଏହାର ସୁଫଳ ମିଳିଥିବାରୁ ଲୋକେ ମୁଖ୍ୟମନ୍ତ୍ରୀଙ୍କୁ ବାରମ୍ବାର ଭରସା କରୁଥିବା ସ୍ପଷ୍ଟ ହୋଇଛି। Bureau report, Mobile News 24/7.